ଆଇସିୟୁରେ ଆଡଭାନୀ। ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ବିଜେପି ନେତା ଲାଲକୃଷ୍ଣ ଆଡଭାନୀ। ଗତକାଲି ବିଳମ୍ବିତ ରାତିରେ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କୁ ଦିଲ୍ଲୀର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତ ମାସରେ ସେ ତାଙ୍କର 97ତମ ଜନ୍ମଦିନ ପାଳନ କରିଥିଲେ। ଆଡଭାନୀ ଗତ କିଛି ମାସ ମଧ୍ୟରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟାର ସମ୍ମୁଖୀନ ହୋଇ ଆସୁଛନ୍ତି। ଗତ ଜୁଲାଇରୁ ଏହାକୁ ନେଇକି ଏବେ ସୁଦ୍ଧା ସେ ଚତୁର୍ଥ ଥର ପାଇଁ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସେ ଏହା ପୂର୍ବରୁ ଦିଲ୍ଲୀର ଉଭୟ ଆପୋଲୋ ହସ୍ପିଟାଲ ଏବଂ All India Institute of Medical Science ବା ଏମ୍ସରେ ଚିକିତ୍ସିତ ହୋଇଥିଲେ। ବିଜେପି ମୁଖପାତ୍ର କେ କୃଷ୍ଣସାଗର ରାଓ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରି ଆଡଭାନୀଙ୍କୁ ଆମର ଉଚ୍ଚତମ ନେତା ବୋଲି କହିଛନ୍ତି। ରାଓ ଏକ ଏକ୍ସରେ ପୋଷ୍ଟ କରିଛନ୍ତି, "ମୁଁ ଆମର ଉଚ୍ଚତମ ନେତା ଏଲ୍ କେ ଆଡଭାନୀ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ପ୍ରାର୍ଥନା କରୁଛି।" 1927 ମସିହା ନଭେମ୍ବର ମାସ 8 ତାରିଖରେ କରାଚିରେ ଜନ୍ମଗ୍ରହଣ କରିଥିବା ଆଡଭାନୀ 1942 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ଯୋଗ ଦେଇଥିଲେ। ସେ ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱାଧୀନ ଏନ୍ଡିଏ ସରକାରରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ପରେ 1999ରୁ 2004 ମଧ୍ୟରେ ଉପମୁଖ୍ୟମନ୍ତ୍ରୀ ଭାବରେ, ଉପପ୍ରଧାନମନ୍ତ୍ରୀ ଭାବରେ ସେ ଦାୟିତ୍ୱ ତୁଲାଇଥିଲେ।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ। କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale। Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।